ବଲିଉଡ ଡେବ୍ୟୁ ପୂର୍ବରୁ ରଶ୍ମିକାଙ୍କୁ ଝଟକା। ରିଲିଜ୍ ପୂର୍ବରୁ ଫିଲ୍ମ ଉପରେ ଲାଗିଲା ବ୍ରେକ୍। ବୟକଟ୍ ଟ୍ରେଣ୍ଡରେ ଡରିଗଲେ ନିର୍ଦ୍ଦେଶକ। ଫ୍ଲପ୍ ହେବାକୁ ଲାଗିଛି ଗୋଟିଏ ପରେ ଗୋଟିଏ ହିନ୍ଦୀ ଫିଲ୍ମ। ସମସେରା, ଲାଲ ସିଂ ଚଡ୍ଡା ଓ ରକ୍ଷାବନ୍ଧନ ଭଳି ବିଗ୍ ବଜେଟ୍ ଫିଲ୍ମ ବକ୍ସ ଅଫିସରେ ଧିମେଇ ଯାଇଛି। ଏହାକୁ ଦେଖି ଆଗକୁ ଆସିବାକୁ ଯାଉଥିବା ବଡ଼ ବଡ଼ ଫିଲ୍ମଗୁଡ଼ିକ ଉପରେ ମଧ୍ୟ ବ୍ରେକ୍ ଲଗାଯାଇଛି। ଅନେକ ଫିଲ୍ମ ନିର୍ମାତା ଭୟଭୀତ ହୋଇପଡ଼ିଛନ୍ତି। ଏଥିରେ ପୁଷ୍ପା ଫେମ୍ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ମଧ୍ୟ ସାମିଲ ରହିଛି। ବଲିଉଡ ଡେବ୍ୟୁ ପୂର୍ବରୁ ରଶ୍ମିକା ମନ୍ଦାନାଙ୍କୁ ଲାଗିଛି ଶକ୍ତ ଝଟକା। ଫିଲ୍ମ ରିଲିଜ୍ ପୂର୍ବରୁ ତା ଉପରେ ଲାଗିଛି ବ୍ରେକ୍। ନିକଟରେ କରଣ ଜୋହରଙ୍କ ପ୍ରଡକ୍ସନ ହାଉସର ଫିଲ୍ମ ସ୍କ୍ରୁ ଢିଲାର ଟିଜର ରିଲିଜ୍ ହୋଇଥିଲା। ଏଥିରେ ଟାଇଗର ଶ୍ରଫଙ୍କ ଅପୋଜିଟ୍ରେ ରଶ୍ମିକା ମନ୍ଦାନା ଅଛନ୍ତି। ଫିଲ୍ମଟି ଚଳିତ ବର୍ଷ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳିଥିଲା। କିନ୍ତୁ ବୟକଟ୍ ଟ୍ରେଣ୍ଡ ଓ ବଡ଼ ବଡ଼ ଫିଲ୍ମ ଫ୍ଲପ୍ ହେବା ପରେ ଏହାର ରିଲିଜ୍ ଉପରେ ରୋକ୍ ଲାଗିଛି। ଆସନ୍ତା ଏକ ବର୍ଷ ପାଇଁ ଏହି ଫିଲ୍ମର ସୁଟିଂକୁ ମଧ୍ୟ ବନ୍ଦ କରାଯାଇଛି। ରିପୋର୍ଟ ମୁତାବକ, ଏହି ଫିଲ୍ମ ବ୍ୟତୀତ ରଶ୍ମିକାଙ୍କ ହାତରେ ଆହୁରି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ମିଶନ ମଜନୁ, ରଣବୀର କପୁରଙ୍କ ସହ ଆନିମଲ ଓ ଅମିତାଭ ବଚ୍ଚନଙ୍କ ସହ ଗୁଡ୍ ବୟ ଭଳି ଫିଲ୍ମ ତାଙ୍କ ହାତରେ ଅଛି। କିନ୍ତୁ ବର୍ତ୍ତମାନ ସ୍କ୍ରୁ ଢିଲାର ଫିଲ୍ମର ନାଁ ଏହି ତାଲିକାରୁ ଦୂରେଇ ଯାଇଛି। ବଲିଉଡର ଆକ୍ସନ ଷ୍ଟାର ଟାଇଗର ଶ୍ରଫ ଓ ନ୍ୟାସନାଲ କ୍ରଶ ରଶ୍ମିକା ମନ୍ଦାନାଙ୍କୁ ଏକାଠି ଦେଖିବାକୁ ପ୍ରଶଂସକଙ୍କ ଇଚ୍ଛା ବର୍ତ୍ତମାନ ପୂରଣ ହୋଇପାରିବ ନାହିଁ। ଫିଲ୍ମ ବିଳମ୍ବ ହେବାର କାରଣ ଏକ ତାରିଖ ବୋଲି କୁହାଯାଉଛି। ଧର୍ମା ପ୍ରଡକ୍ସନ ଫିଲ୍ମ ଟାଇଗରଙ୍କ ସହିତ ଅନ୍ୟ ଏକ ଫିଲ୍ମରେ କାମ କରୁଛି ବୋଲି କୁହାଯାଉଛି। Bureau report, rising Odisha.